ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଥାନା ଅନ୍ତର୍ଗତ ଟାପଢୋଲ ଫାଣ୍ଡିର ନୂତନ କାର୍ଯ୍ୟାଳୟ ଗୃହ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ଡକ୍ଟର ସାର୍ଥକ ଷଡ଼ଙ୍ଗୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ଅନୁଗୁଳ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା, ଆଠମଲ୍ଲିକ ଏସ୍ଡିପିଓ ଚିନ୍ତାମଣି ପ୍ରଧାନ, ଠାକୁରଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ପୀତାମ୍ବର ମଲ୍ଲିକ, ପାଇକସାହି ପଞ୍ଚାୟତ ସରପଞ୍ଚ ରୀନା ରାଣୀ ନାୟକ, ସାପଘରା ପଞ୍ଚାୟତ ସରପଞ୍ଚ ମିନତୀ ସାହୁ, ଟାପଢୋଲ ପଞ୍ଚାୟତ ସରପଞ୍ଚ ସୁଦେଷ୍ଟା ପ୍ରଧାନ, କନ୍ତପଡ଼ା ପଞ୍ଚାୟତ ସରପଞ୍ଚ, ସ୍ଥାନୀୟ ଯୁବନେତାଙ୍କ ସହିତ ଚାରୋଟି ପଞ୍ଚାୟତରୁ ଶତାଧିକ ଜନସାଧାରଣ ଓ ବୁଦ୍ଧିଜୀବୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ପୋଲିସଙ୍କ ସହିତ ଜନସାଧାରଣଙ୍କ ସହଯୋଗ ଓ ସମ୍ପର୍କ ଏବଂ ଜନସାଧାରଣଙ୍କ ସହିତ ପୋଲିସର ସମ୍ପର୍କ ଓ ସହଯୋଗ କିପରି ରହିଲେ ଶାନ୍ତିରେ ଅଞ୍ଚଳ ସୃଷ୍ଟି ହୋଇପାରିବ, ସେ ନେଇ ବିଶଦ ଆଲୋଚନା କରିଥିଲେ। ଏହା ସହ ଅଞ୍ଚଳବାସୀଙ୍କ ଅଭିଯୋଗ ପାଇ ଆବଶ୍ୟକ ସ୍ଥଳେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସାଧାରଣ ଜନତାଙ୍କୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦେବାକୁ ସେ ମତ ପ୍ରକାଶ କରିଥିଲେ। ଟାପଢୋଲ ଫାଣ୍ଡି ଅଧିକାରୀ ସୁରେଶ ଚନ୍ଦ୍ର ବେହେରା ଓ ଠାକୁରଗଡ଼ ଥାନା ପୋଲିସ କର୍ମଚାରୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, freetospeak.in।